ଚିକିତ୍ସା ଅବହେଳାରୁ ଘରୋଇ ଡାକ୍ତରଖାନାରେ ରୋଗୀ ମୃତ୍ୟୁକୁ ନେଇ ତୀବ୍ର ଉତ୍ତେଜନା। ଡାକ୍ତରଖାନାରୁ ଡାକ୍ତରଙ୍କୁ ଉଠାଇ ନେଲା ପୋଲିସ। ଏହିଭଳି ଘଟଣା ଦେଖାଦେଇଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଆରଡ଼ି ଛକ ନିକଟରେ। ଏଠାରେ ଥିବା ଏକ ଘରୋଇ କ୍ଲିନିକକୁ ଗତକାଲି ଧୂସୁରୀ ଥାନା ଅଧୀନସ୍ଥ ଗୋବିନ୍ଦପୁର ପଞ୍ଚାୟତର ଅଜମନ୍ତପୁର ଗ୍ରାମର ଅଭୟ ଜେନାଙ୍କୁ ତାଙ୍କ ପରିବାର ଲୋକମାନେ ଆଡମିସନ କରିଥିଲେ। ପୂର୍ବରୁ ଅଭୟଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଆଡମିସନ କରାଯାଇଥିଲା। ତେବେ ସେଠାରୁ ସେ କଟକ ରେଫର ହେବା ପରେ ଏହି ଘରୋଇ ନର୍ସିଂ ହୋମଠାରେ ଆଡମିସନ କରିଥିଲେ। ଏହି ନର୍ସିଂ ହୋମରେ ଜଣେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଏଠାରେ ଆଡମିସନ କରିଥିବା ଅଭୟଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଆଡମିସନ ହେବାଠାରୁ ରୋଗୀଙ୍କୁ ନେଇ ଠିକ୍ ଭାବରେ ଚିକିତ୍ସା କରାଗଲା ନାହିଁ କି ତାଙ୍କର ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ପରୀକ୍ଷା କରା ନଯାଇ ଭୁଲ ଇଞ୍ଜେକ୍ସନ ଦେବାରୁ ରୋଗୀର ମୃତ୍ୟୁ ହୋଇଥିବା ନେଇ ଅଭୟଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଆଜି ସକାଳୁ ଅଭୟଙ୍କ ମୃତ୍ୟୁ ପରେ ସେଠାରେ ତୀବ୍ର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶତାଧିକ ଲୋକ ଡାକ୍ତରଖାନାରେ ପଶି ହୋ ହଲ୍ଲା କରିବା ପରେ ଅଧିକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଭିଯୋଗ ପରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ସେଠାରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଚିକିତ୍ସା କରୁଥିବା ଡାକ୍ତର ପ୍ରିୟରଞ୍ଜନ ବାରିକଙ୍କୁ ନର୍ସିଂ ହୋମ ଭିତରୁ ଉଠାଇ ନେଇ ଘଟଣା ସମ୍ପର୍କରେ ପଚରା ଉଚରା କରୁଛନ୍ତି। ଅନ୍ୟପକ୍ଷରେ ସମ୍ପୃକ୍ତ ଡାକ୍ତର କହିଛନ୍ତି, ଆବଶ୍ୟକ ଚିକିତ୍ସା କରାଯାଉଥିଲା। ରୋଗୀର ହଠାତ୍ ହାର୍ଟ ଫେଲ୍ ହୋଇଯିବା ପରେ ସେ ମୃତ୍ୟୁବରଣ କରିଥିବା ଡାକ୍ତର କହିଛନ୍ତି।
ଟିକେ ପରିଚୟ ଦେବେ ଆପଣଙ୍କର?
ଆଜ୍ଞା, ମୁଁ ଶୁଭମ ଜେନା। ଯିଏ ଚାଲି ଯାଇଛନ୍ତି ସେ ହେଉଛନ୍ତି ଅଭୟ ଜେନା। ସେ ହେଉଛନ୍ତି ମୋ ନିଜ ସାନ ବାପା। ତାଙ୍କୁ ଟିକେ ଝାଡ଼ା ବାନ୍ତି ହେଉଥିଲା। ତାପରେ ଆମେ ଭଦ୍ରକ ମେଡ଼ିକାଲରେ ତାଙ୍କୁ ଆଡ଼ମିଟ୍ କରିଥିଲୁ।
କେଉଁଦିନ ହେଇଛି?
ତ ଝାଡ଼ା ବାନ୍ତି ଟିକେ ହେଉଥିଲା।
କେବେ ଆଡ଼ମିସନ୍ କରିଥିଲେ?
କାଲି ସକାଳେ ମର୍ଣ୍ଣିଂରେ। ତ କାଲି ସନ୍ଧ୍ୟାବେଳେ ମୁଁ ଆସିଛି, ଭାଇ ଆଉ ମୋ ସାନ ବାପା ଏଠି ଥିଲେ। ମୁଁ କାଲି ସନ୍ଧ୍ୟାବେଳେ ଆସି ଦେଖିକି ଯାଇଛି, ମୋ ସାନ ବାପା ନିଜେ ଉଠିକି ଭଲସେ କଥାବାର୍ତ୍ତା ବି କରୁଥିଲେ। କହିଲେ, ମୋତେ ଘରକୁ ନେଇଚାଲ, ଏଠି ମୋତେ ଭଲ ଲାଗୁନି। ତାଙ୍କୁ ଗ୍ଲୁକୋଜ୍ ଦିଆଯାଇଥିଲା ସେ ଟାଇମ୍ରେ, ସାଲାଇନ୍ ବି ବନ୍ଦ ଥିଲା। ଆମେ ସେଠୁ ଘରକୁ ଗଲୁ। ମୋ ବାପା ବି ସାଙ୍ଗରେ ଆସିଥିଲେ, ତାଙ୍କ ବଡ଼ ଭାଇ ଯିଏ। ଆମେ ରାତିରେ କାଲି ମୋ ଭାଇ ଯିଏ, ସେ ସାନ ବାପାଙ୍କ ପୁଅ, ମୋତେ ଫୋନ୍ କଲା କି ବାପାଙ୍କ ଦେହ ଟିକେ ଖରାପ ହେଉଛି, ଆମେ କଟକ ନେଇଯିବୁ, ରେଫର୍ କରୁଛନ୍ତି। ତ ମୁଁ ପୁଣି ରାତି 1ଟାରେ ତା ସହିତ କଥା ହେଲି। ସେ କହିଲା, ନା, ଆମେ କଟକ ନେଉନୁ, ଆମେ ଏଠି ଭଦ୍ରକରେ ଗୋଟେ ରାଜୀବ ମେଡ଼ିକେୟାର ଅଛି, ସେଇଠି ଆମେ ଆଡ଼ମିଟ୍ କରୁଛୁ, ସେ କହୁଛନ୍ତି ଭଲ କରିଦେବେ। ତ ସେ ଡକ୍ଟର ଆସିବେ, ସେ କିଛି ବି ଏମର୍ଜେନ୍ସି ହେଲା ଡକ୍ଟର ଆସି 15 ମିନିଟ୍ ଭିତରେ ପହଞ୍ଚିବେ ସେ କହୁଛନ୍ତି। ତ ଆଉ କିଛି ବାପାଙ୍କ ଦେହ ବି ଏଠି ଭଲ ଅଛି। ମୁଁ ବି କଥା ହେଇକି ଯାଇଛି, ଛୁଆ ପୁରା ଭଲ ଥିଲେ। ସକାଳେ ମୁଁ ବାହାରିଲି ଭୁବନେଶ୍ୱର। ମୁଁ କହିଲି ଛୁଆଙ୍କୁ ଟିକେ ଦେଖା କରିଦେବି। ବାପାଙ୍କୁ ଧରିଲି, ମୁଁ କହିଲି ଛୁଆଙ୍କୁ ଟିକେ ଦେଖା କରିବି, ବାପାଙ୍କୁ ଛାଡ଼ି ଦେଇକି ଏଠି ମୁଁ ଭୁବନେଶ୍ୱର ପଳେଇଲି। ତାପରେ ମୁଁ ବାହାରି ସାରିଲା ପରେ ବାପାଙ୍କୁ ଯେତେବେଳେ ମୁଁ ଗାଡ଼ିରେ ବସିବା ପାଇଁ ରେଡ଼ି କଲି, ମୋତେ ଫୋନ୍ ଆସିଲା, ଛୁଆ ପାଉ ନାହାନ୍ତି। ମାନେ ଏତିକି ସମୟ ଭିତରେ ଗୋଟେ ଭଲ ଲୋକଟା ଚାଲିଗଲା। ଆଉ ସେ ଡକ୍ଟର ରାତି ଭିତରେ ବି ଆସିନାହାନ୍ତି। ସକାଳେ ସେ ଚାଲିଯିବା ପରେ ସାନ ବାପା ଆସୁଛନ୍ତି, ଆସିକି ଖାଲି କହିଦେଉଛନ୍ତି ଆଉ ନାହାନ୍ତି। ଆଉ ଯେତେବେଳେ ଆମେ ସେଠି ପଚରା ପଚରି କଲୁ, ତାଙ୍କ ସେ ଲୋକ କହୁଛନ୍ତି, ଏଠି ହଙ୍ଗାମା କରନ୍ତୁନି, କ'ଣ ପଇସା ଦରକାର ନେଇଯାଆନ୍ତୁ। ଏଇଟା କେତେ ବଡ଼ ମାନେ ଗୋଟେ କଥା ଆପଣ ଚିନ୍ତା କରନ୍ତୁ। ଆମେ ପଇସା ନେଇ କ'ଣ କରିବୁ? କେତେ ପଇସା ସେ ଆମକୁ ଦେବେ? ସେ ଲୋକକୁ ଫେରାଇ ଦେବେ ଆମର? ଆମେ ପଇସା ନେଇ କ'ଣ କରିବୁ? ଡକ୍ଟରଙ୍କ ନେଗ୍ଲେକ୍ଟ ପାଇଁ ମୋ ସାନ ବାପା ଚାଲି ଯାଇଛନ୍ତି। ତାଙ୍କର ତିନିଟା ପୁଅ, ଆମେ ସବୁ ଆମେ ଭାସିଗଲୁ।
କ'ଣ ତୁମେ ଡିମାଣ୍ଡ ରଖୁଛ କ'ଣ?
ଆମେ କ'ଣ ଡିମାଣ୍ଡ କରିବୁ? ଆମେ ଜଷ୍ଟିସ୍ ଚାହୁଁଛୁ। ଏଭଳିଆ ମେଡ଼ିକାଲ ବନ୍ଦ ହେଇଯାଉ। ଡକ୍ଟର ଯେଉଁଠି ମାନେ ପଇସା ପାଇଁ ଲୋକଙ୍କୁ ବର୍ବାଦ କରିଦେଉଛନ୍ତି, ଗୋଟେ ଗୋଟେ ପରିବାରକୁ ବର୍ବାଦ କରିଦେଉଛନ୍ତି, ସେଭଳିଆ ମେଡ଼ିକାଲ ଚାଲିବା ଦରକାର ନାହିଁ।
ଭଦ୍ରକ ଜିଲ୍ଲାରୁ ପୁନିତ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।